ମୌସୁମୀ, କିନ୍ତୁ ଦେଖାଯାଏ ମୁଖ୍ୟତଃ ଯେତେବେଳେ ସରକାରୀ ବାସଭବନ କୌଣସି ବିଧାୟକ, ଏମପି ଏମାନଙ୍କୁ ଆଲର୍ଟ କରାଯାଏ ବା ଯେଉଁମାନେ ବ୍ୟୁରୋକ୍ରାଟ ଥାନ୍ତି ତାଙ୍କୁ ଆଲର୍ଟ କରାଯାଏ, ସେମାନେ ରେନୋଭେଟ୍ କରନ୍ତି ଘରକୁ। କିଛି କିଛି କ୍ଷେତ୍ରରେ ଭାଙ୍ଗି ଯାଇଥାଏ, କିଛି କିଛି କ୍ଷେତ୍ରରେ ଆବଶ୍ୟକତା ଥାଏ ରେନୋଭେଟ୍ କରିବାକୁ, ରେନୋଭେଟ୍ କରନ୍ତି। ଏଠି କିନ୍ତୁ ରେନୋଭେଟ୍ ତ ହେଇନି ମୌସୁମୀ, ଏଠି ଏକଦମ ରିଷ୍ଟ୍ରକ୍ଚର କରାଯାଇଛି। ସରକାରୀ ବାସଭବନର କାୟାକଳ୍ପକୁ ସମ୍ପୂର୍ଣ୍ଣ ରୂପେ ଚେଞ୍ଜ କରାଯାଇଛି। ରିସୋର୍ଟ ତା ସ୍ଥାନରେ ଅଛି। ସରକାରୀ ବାସଭବନ ନେଇ ଗୋଟେ 5 ଷ୍ଟାର ହୋଟେଲ ଭଳି ଦେଖାଯାଉଛି, ରିସୋର୍ଟ ଭଳି ଦେଖାଯାଉଛି। ମୋର ପ୍ରଶ୍ନ ମୌସୁମୀ କି ଅନୁମତି କିଏ ଦେଇଥିଲା ଏ ସରକାରୀ ବାସଭବନ କାୟାକଳ୍ପ ସମ୍ପୂର୍ଣ୍ଣ ରୂପେ ଚେଞ୍ଜ ହେଇଯିବ, ଏତେ ବଡ଼ ଆମାଉଣ୍ଟରେ ଟଙ୍କା ଲଗାଯିବ, କୋଟି କୋଟି ଟଙ୍କା ଖର୍ଚ୍ଚ କରାଯିବ, ଏ ଅନୁମତି କିଏ ଦେଇଥିଲା ଏବଂ କୋଉ ଉଦ୍ଦେଶ୍ୟରେ ଏତେ ବଡ଼ ରିଷ୍ଟ୍ରକ୍ଚରିଂ କରାଯାଇଥିଲା ସରକାରୀ ବାସଭବନକୁ?
ସୁଶ୍ରୀ, ଏ ତ ବହୁତ ବଡ ପ୍ରଶ୍ନ, କାରଣ ଆପଣ ଦେଖନ୍ତୁ, 24 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ବିଜେଡି ଏଠି ସରକାର ଥିଲା। ସାଙ୍ଗଠନିକ ସମ୍ପାଦକ ଥିଲେ ବବି ଦାସ। ବବି ଦାସ ବିଜେଡିର ଜଣେ ପାୱାରଫୁଲ ନେତା ଥିଲେ। ତାଙ୍କୁ କିଏ ବା ପ୍ରଶ୍ନ କରିବ? ବବି ଦାସଙ୍କ ଅନୁମତିରେ ସବୁ କିଛି ହଉଥିଲା। ବବି ଦାସ ଯାହା କହୁଥିଲେ ସେୟା ହେଉଥିଲା, ଦଳ ଭିତରେ ବି ହଉଥିଲା। କୁହାଯାଏ କି ବବି ଦାସ କୌଣସି ନିର୍ଦ୍ଦେଶ ଦେଇଦେଲେ ତାକୁ ଖଣ୍ଡନ କରିବା ବା ସେ ନିର୍ଦ୍ଦେଶ ନ ମାନିବା ଏମିତି ହେଉନଥିଲା। ତେଣୁ ହୁଏତ ସେଥିପାଇଁ ତାଙ୍କ ନିର୍ଦ୍ଦେଶ ଥାଇପାରେ। ସେ ଯେହେତୁ ବବି ଦାସ ଯେବେଠୁ ଏଇ କ୍ୱାର୍ଟରକୁ ସିଫ୍ଟ ହେଲେ, ସେ ଚାହୁଁଥିଲେ ନିଜ ଅନୁସାରେ ଆକୁ ରିଷ୍ଟ୍ରକ୍ଚର କରିବା ପାଇଁ, ଆକୁ ଗୋଟେ ସାଧାରଣ ସରକାରୀ କ୍ୱାର୍ଟର ଭାବରେ ନୁହେଁ, ଗୋଟେ ବଙ୍ଗଲୋ ଭାବରେ ଆକୁ କରିବା ପାଇଁ। କାରଣ ଆପଣ ଦେଖନ୍ତୁ, କୋଉ ନେତାଙ୍କ ସରକାରୀ କ୍ୱାର୍ଟର ଆପଣ ଦେଖିଛନ୍ତି ବିରାଟ କାୟ ଟ୍ରି ହାଉସ ହବା, ଅଣ୍ଡରଗ୍ରାଉଣ୍ଡରେ ଏତେ ଘର ହବା? କେଉଁଠି ବି ଆପଣ ଦେଖିନଥିବେ। ଆମେ ବି ଏତେ ନେତା, ମନ୍ତ୍ରୀ, ବିଧାୟକ, ଉପମୁଖ୍ୟମନ୍ତ୍ରୀ, ସମସ୍ତଙ୍କ ମୁଖ୍ୟମନ୍ତ୍ରୀ ନବୀନ ନିବାସକୁ ଆମେ ଯାଇଛୁ। ଆମେ ଏଭଳି ଗୋଟେ ସରକାରୀ କ୍ୱାର୍ଟରକୁ ଏଭଳି ଭାବେ ପ୍ରସ୍ତୁତ କରିଦେବା, ନବୀନ ନିବାସ ତ ମୁଖ୍ୟମନ୍ତ୍ରୀଙ୍କ ନିଜ ବାସଭବନ, ସେଠି ମଧ୍ୟ ଆମେ ଏଭଳି ଦୃଶ୍ୟ ଦେଖିନୁ। କିନ୍ତୁ ଏଇ କ୍ୱାର୍ଟର ସରକାରୀ କ୍ୱାର୍ଟର ରହିଛି, ଯିଏ ନେତା ଥିବେ, ବିଧାୟକ ଥିବେ, ମନ୍ତ୍ରୀ ଥିବେ, ତାଙ୍କୁ ଆଲର୍ଟ କରାଯିବ। ସେ ଯଦି ପଦରୁ ଗଲେ ଆଉ ଯିଏ ମନ୍ତ୍ରୀ ହେବେ ବା ବିଧାୟକ ହେବେ ତାଙ୍କୁ ଦିଆଯିବ। ତେଣୁ ଏ ଘର କାହାର ପରମାନେଣ୍ଟ ଘର ନୁହଁ। ଯିଏ ନେତା ବା ବିଧାୟକ ହେଇକି ଆସିବେ, ନିର୍ବାଚିତ ହେଇକି ଆସିବେ, ଯିଏ ମନ୍ତ୍ରୀ ଭାବେ ନିର୍ବାଚିତ ହେଇକି ଆସିବେ, ତାଙ୍କୁ ଦିଆଯିବ, ଆଲର୍ଟ କରାଯିବ। ଯାହା ନାଁରେ ଆଲର୍ଟ ହବ ସିଏ ରହିବ। ତେଣୁ ଯେହେତୁ ନିଜର ବ୍ୟକ୍ତିଗତ ଘର ନୁହଁ, ତେଣୁ ଆକୁ ଗୋଟେ ନୂଆ ରୂପ ଦେଇଦେବା, ସରକାରୀ କ୍ୱାର୍ଟରକୁ ଗୋଟେ ରିଷ୍ଟ୍ରକ୍ଚର କରିଦେବା, ଗୋଟେ କ୍ୱାର୍ଟରକୁ ଗୋଟେ ବଙ୍ଗଲୋ କରିଦେବା, କଟେଜ ଭଳି କରିଦେବା ଓ ସେଥିରେ ଟ୍ରି ହାଉସ କରିବା, ଅଣ୍ଡରଗ୍ରାଉଣ୍ଡ ଘର କରିବା କାହା ଅନୁମତିରେ ହଉଥିଲା? ଯଦି ଏହା ବବି ଦାସଙ୍କ ଅନୁମତିରେ ହଉଥିଲା, ତାହେଲେ ସରକାରୀ ବିଭାଗର ଅଧିକାରୀମାନଙ୍କ ଦୃଷ୍ଟିଗୋଚର ହଉନଥିଲା? ସେମାନେ ଦେଖୁନଥିଲେ? ଏବେ ଯେତେବେଳେ କ୍ୱାର୍ଟର ଖାଲି ହେଇସାରିଛି, ବବି ଦାସ ନିଜର ସବୁ ସାମଗ୍ରୀ, ସବୁ ଜିନିଷ, ବ୍ୟକ୍ତିଗତ ଜିନିଷ ସବୁ ଏଠାରୁ ନେଇକି ଯାଇସାରିଛନ୍ତି, କ୍ୱାର୍ଟର ଖାଲି ହେଇସାରିଛି, ଏବେ ଭଙ୍ଗାରୁଜା ଆରମ୍ଭ ହଉଛି। କାହିଁକି ଭଙ୍ଗାରୁଜା ଆରମ୍ଭ ହଉଛି?
ନିହାତି ମୌସୁମୀ, କିନ୍ତୁ
ଯଦି ଏତେ ବଡ ବିଲ୍ଡିଂ ହେଇଥିଲା, ସେ ଟ୍ରି ହାଉସ କଥା କୁହନ୍ତୁ, ଅଣ୍ଡରଗ୍ରାଉଣ୍ଡ ଘର ହୁଅନ୍ତୁ, କାହିଁକି ଭଙ୍ଗାଯାଉଛି, ନଷ୍ଟ କରାଯାଉଛି ପଇସା?
ଯିଏ ବିଭାଗ ଘର ଆଲର୍ଟ କରିଥାଏ, ଯେଉଁମାନେ ଏମଏଲଏ ଆସନ୍ତି ତାଙ୍କୁ ଯିଏ ଘର ଆଲର୍ଟ କରିଥାଏ, ଏବଂ ଯେତେବେଳେ ଆପଣଙ୍କୁ ସରକାରୀ ବାସଭବନ ଛାଡ଼ିବାକୁ ହୁଏ ସେ ସମୟରେ ମଧ୍ୟ ଆପଣଙ୍କୁ ଯେଉଁ ଅବସ୍ଥାରେ ବାସଭବନଟି ଥାଏ ସେ ଅବସ୍ଥାରେ ଆପଣଙ୍କୁ ଘର ଖାଲି କରିବାକୁ ପଡ଼େ ବା ସେ ଅବସ୍ଥାରେ ଆପଣଙ୍କୁ ଘର ହସ୍ତାନ୍ତର କରିବାକୁ ପଡ଼େ। ତ ସେ ନିୟମ ଆଧାରରେ ବର୍ତ୍ତମାନ ବବି ଦାସ ଘର ଭାଙ୍ଗୁଛନ୍ତି କି?
ଦେଖନ୍ତୁ, ନିହାତି ଭାବେ ସୁଶ୍ରୀ, ସରକାରୀ ନିୟମ ରହିଛି, ଆପଣଙ୍କୁ ଯେଉଁଭଳି ଭାବେ କ୍ୱାର୍ଟର ହ୍ୟାଣ୍ଡ ଓଭର କରାଯାଇଥିବ, ଆପଣ ଯେତେବେଳେ କ୍ୱାର୍ଟର ଛାଡ଼ିବେ ସେ ସ୍ଥିତିରେ ଆପଣଙ୍କୁ ଦବା ପାଇଁ ପଡିବ କ୍ୱାର୍ଟରକୁ। କ୍ୱାର୍ଟରରେ କୌଣସି ଭଙ୍ଗାରୁଜା କରିବା, କବାଟ ତାଡ଼ିକି ନେଇଯିବା, ଗେଟ୍ ଭାଙ୍ଗିଦେବା, ଏଭଳି କାମ ଆପଣ କରିପାରିବେ ନାହିଁ। ସରକାରୀ ବିଭାଗର ଲସ୍ ବା କ୍ଷତି ହବ। କିନ୍ତୁ ବର୍ତ୍ତମାନ ଯେତେବେଳେ ନିଜ ଇଚ୍ଛା ଅନୁସାରେ ବବି ଦାସ ଏଠି କ୍ୱାର୍ଟରଟିକୁ ରିଷ୍ଟ୍ରକ୍ଚର କରିଦେଇଥିଲେ, ହୁଏତ ସେଥିପାଇଁ ଏବେ ତାଙ୍କୁ ଭାଙ୍ଗିବା ପାଇଁ ସେ ବାଧ୍ୟ ହେଉଥାଇ ପାରନ୍ତି। କିନ୍ତୁ ଏଠି ଅନେକ ପ୍ରଶ୍ନ ରହିଛି। ଆମେ ମଧ୍ୟ ସେ ପ୍ରଶ୍ନ ଯାହା ଆପଣ ସୁଶ୍ରୀ ପଚାରୁଛନ୍ତି, ସେ ପ୍ରଶ୍ନର ଉତ୍ତର ଖୋଜୁଛୁ, କିନ୍ତୁ ଏଠି ଉତ୍ତର ଦେବାକୁ ନାହାନ୍ତି କେହି। ଯିଏ ଡିପାର୍ଟମେଣ୍ଟର କେହି ଅଧିକାରୀ ନାହାନ୍ତି। ଯୋଉ ଶ୍ରମିକମାନେ ଏତେ ବଡ ଅଣ୍ଡରଗ୍ରାଉଣ୍ଡ ବିଲ୍ଡିଂକୁ ଭାଙ୍ଗି ଦଉଛନ୍ତି, ଟ୍ରି ହାଉସକୁ ଭାଙ୍ଗି ଦଉଛନ୍ତି, ସବୁ ଭାଙ୍ଗି ଦେଲେଣି। ଏଇ ଧଳା ବିଲ୍ଡିଂ ପଛପଟେ ଯୋଉ ସବୁ ଜିନିଷ ଅଛି, ଯାହା ଆପଣ ଭିଜୁଆଲରେ ଦେଖିପାରୁଥିବେ ଟିଭି ସ୍କ୍ରିନରେ, ଏସବୁ କାହା ନିର୍ଦ୍ଦେଶରେ ଭାଙ୍ଗୁଛି, କାହିଁକି ଭାଙ୍ଗୁଛି, ଉତ୍ତର ଦେବାକୁ ଏଠି କୌଣସି ସରକାରୀ ଅଧିକାରୀ ନାହାନ୍ତି। ପରବର୍ତ୍ତୀ ସମୟରେ ଯିଏ ଡିପାର୍ଟମେଣ୍ଟ ସହ ଯୋଗାଯୋଗ କଲା ପରେ ସ୍ପଷ୍ଟତା ଆସିଯିବ। କିନ୍ତୁ ଏଠି ସମସ୍ତେ ଆମେ ଟିକେ ବବି ଦାସଙ୍କ ଘର ସାମ୍ନାର ଭିଜୁଆଲ ଆପଣଙ୍କୁ ଦେଖିବା ପାଇଁ ଚାହିଁବି। କେତେ ଲୋକ, ଗଣମାଧ୍ୟମର ପ୍ରତିନିଧିଠୁ ଆରମ୍ଭ କରି କେତେ ଲୋକ ଏଠି ଏକାଠି ହେଇଗଲେଣି କି କଣ ଚାଲିଛି, କ୍ୱାର୍ଟର ଭିତରେ କଣ ଥିଲା, କିଛି ଗୁମର ଖୋଲିଯିବ କି, ଅଣ୍ଡରଗ୍ରାଉଣ୍ଡ ଘର କାହିଁକି ହେଇଥିଲା, ଏତେ ବଡ ବିଶାଳ ଟ୍ରି ହାଉସ କାହିଁ ସରକାରୀ କ୍ୱାର୍ଟର ହେଇଥିଲା, ଏସବୁ ଦେଖିବା ପାଇଁ ଲୋକଙ୍କ ଭିଡ ଜମିଲାଣି।
ମୌସୁମୀ, ଅସୁବିଧା କୋଉଠି ଯଦି ଗଣମାଧ୍ୟମର ପ୍ରତିନିଧି ଯାଉଛନ୍ତି, ଭିଜୁଆଲ ନେଉଛନ୍ତି ବା ରିପୋର୍ଟିଂ କରୁଛନ୍ତି, ଏଥିରେ ଅସୁବିଧା କୋଉଠି? କିନ୍ତୁ ଯେତିକି ମୁଁ ଜାଣିବି କି ପୂର୍ବରୁ ଅନୁମତି ଦିଆଯାଉଥିଲା, ବୋଧହୁଏ ଗଣମାଧ୍ୟମ ପ୍ରତିନିଧିଙ୍କର ଭିଡ଼ ଜମିବା ପରେ ଗେଟ୍ଟିକୁ ବନ୍ଦ କରାଯାଇଛି କି ମୌସୁମୀ? କାରଣ ପୂର୍ବରୁ ବୋଧହୁଏ ଅନୁମତି ଥିଲା, ଆପଣମାନେ ଗଲେ ଭିଜୁଆଲ ବି ଆଣିଲେ, କିନ୍ତୁ ଧୀରେ ଧୀରେ ଭିଡ଼ ବଢ଼ିବା ପରେ ଅନୁମତି ଆଉ ଦିଆଗଲାନି କି, ଯୋଉଥିପାଇଁ ଗେଟ୍ ବନ୍ଦ କରାଗଲା ନା କାହା ନିର୍ଦ୍ଦେଶରେ ଗେଟ୍ ବନ୍ଦ କରାଗଲା?
ନିହାତି ଭାବେ ଏଠି ଗଣମାଧ୍ୟମ ପ୍ରତିନିଧି ଆଉ ସାଧାରଣ ଲୋକଙ୍କର ଯେତେବେଳେ ଭିଡ ବଢିଲା, ସେତେବେଳେ ଆମେ ଦେଖିଲୁ କି ମୁଖ୍ୟ ଫାଟକରେ ତାଲା ପଡ଼ିଛି, ବର୍ତ୍ତମାନ ଭିତରକୁ ଯିବାକୁ କାହାକୁ ଅନୁମତି ନାହିଁ। ଆଉ ଗୋଟେ ଆଶ୍ଚର୍ଯ୍ୟ କଥା ହେଲା ସୁଶ୍ରୀ କି ଭିତରେ ଯେଉଁ ସୁରକ୍ଷା କର୍ମୀମାନେ ଅଛନ୍ତି ସେମାନେ କଣ୍ଟିନ୍ୟୁ ମୋବାଇଲରେ ଆମମାନଙ୍କର ଭିଡିଓ କରିବାରେ ବ୍ୟସ୍ତ ଅଛନ୍ତି। ସେ କାହାକୁ ଭିଡିଓ ପଠେଇବେ ତାହା ମଧ୍ୟ ଆମେମାନେ ଜାଣିପାରୁନାହୁଁ, ପଚାରିଲେ ମଧ୍ୟ ସେ କିଛି ଉତ୍ତର ଦେଉନାହାନ୍ତି। କିନ୍ତୁ ଏଠି ଯୋଉ କଥା ମୁଁ ପୂର୍ବରୁ ମଧ୍ୟ ସୁଶ୍ରୀ ଆପଣଙ୍କୁ କହି ଆସୁଥିଲି କି ଆମେ ଯିଏ ଡିପାର୍ଟମେଣ୍ଟକୁ ନିହାତି ଭାବେ ପ୍ରଶ୍ନ କରିବୁ କି ଯିଏ ଡିପାର୍ଟମେଣ୍ଟର ନିର୍ଦ୍ଦେଶରେ ସବୁ ଭଙ୍ଗାଯାଉଛି କି, କାରଣ ଆପଣ ଦେଖନ୍ତୁ ଏବେ ଯେଉଁମାନେ ନିର୍ବାଚିତ ହେଇକି ଆସିଛନ୍ତି ତାଙ୍କ ଭିତରୁ ହୁଏତ କାହାକୁ ଆଲର୍ଟ କରିଦିଆଯାଇପାରେ ଏ କ୍ୱାର୍ଟରଟିକୁ, ସିଏ ରହିଥାନ୍ତେ, କିନ୍ତୁ ଭଙ୍ଗାରୁଜା ସବୁ କରିଦେବା, ବଡ଼ ବଡ଼ କୋଠରୀକୁ ଭାଙ୍ଗିଦବା, ଟ୍ରି ହାଉସକୁ ଭାଙ୍ଗିଦବା, ଏସବୁ କାହିଁକି ଭଙ୍ଗାଯାଉଛି? ଯିଏ ଡିପାର୍ଟମେଣ୍ଟ କିଛି ବିପଦ ପାଇଲା ସେଥିପାଇଁ ଭାଙ୍ଗୁଛି ନା କିଛି ପ୍ରମାଣ ନଷ୍ଟ କରିବା ପାଇଁ ବ୍ୟକ୍ତିଗତ ଭାବେ ଯିଏ ପୂର୍ବରୁ ଏଠାରେ ରହୁଥିଲେ କ୍ୱାର୍ଟରରେ ସିଏ ଭାଙ୍ଗୁଛନ୍ତି କି କାହିଁକି ଭଙ୍ଗା ଯାଉଛି ଏତେ ବଡ଼ ଷ୍ଟ୍ରକ୍ଚରକୁ, କାହିଁକି ଭିତରେ ଭଙ୍ଗା ଯାଉଛି? କାନ୍ଥ ସବୁ ଭାଙ୍ଗି ଦିଆଯାଇଛି, ଟ୍ରି ହାଉସକୁ ଭାଙ୍ଗିବା ପାଇଁ ବର୍ତ୍ତମାନ ସମୟରେ କାମ ଚାଲିଛି, ଶ୍ରମିକମାନେ କାମ କରୁଛନ୍ତି, କାହା ନିର୍ଦ୍ଦେଶରେ ସବୁ ଭଙ୍ଗା ଯାଉଛି? କାହିଁକି ଏତେ ଭଙ୍ଗାରୁଜା କରାଯାଉଛି? ଯିଏ ଡିପାର୍ଟମେଣ୍ଟ ନିର୍ଦ୍ଦେଶ ଦେଇଛି ଏସବୁ ଭଙ୍ଗାରୁଜା କରିବା ପାଇଁ ସୁରକ୍ଷା ଦୃଷ୍ଟିରୁ ନା ଆଉ କାହା ନିର୍ଦ୍ଦେଶରେ ଭଙ୍ଗାଯାଉଛି? ଯେହେତୁ ଯିଏ ପରବର୍ତ୍ତୀ ସମୟରେ ଯେଉଁ ନେତା ଆସିବେ, ନିର୍ବାଚିତ ହେଇଥିବା ବିଧାୟକ କୁହନ୍ତୁ, ମନ୍ତ୍ରୀ କୁହନ୍ତୁ, ଯିଏ ବି ଆସିବେ ଏଇ କ୍ୱାର୍ଟରରେ ରହିବେ, ସିଏ ହୁଏତ କମ୍ପ୍ଲେନ କରିପାରନ୍ତି ଏସବୁ କଣ ହେଇଛି ସରକାରୀ କ୍ୱାର୍ଟରରେ, ହୁଏତ ସେଥିପାଇଁ ସେ କାହାକୁ ଆଲର୍ଟ ହେବା ପୂର୍ବରୁ ଭାଙ୍ଗି ଦିଆଯାଇପାରେ।
ମୌସୁମୀ, କିନ୍ତୁ ଯେତିକି ଆପଣ ଦେଖାଉଛନ୍ତି ଭିଜୁଆଲ, ଯୋଉ ଭଙ୍ଗାରୁଜା ବା ଯୋଉ ଇଣ୍ଟେରିୟର ଗୁଡ଼ିକ ଭଗ୍ନାବଶେଷ ଆମେ ତ ଦେଖିପାରୁଛୁ, କମ ସେ କମ ଯୋଉ ଭଗ୍ନାବଶେଷର ଚିତ୍ର ଆପଣ ଦେଖାଉଛନ୍ତି, କାନ୍ଥ ଭଙ୍ଗା ଚାଲିଛି, ଗ୍ଲାସର ୱିଣ୍ଡୋଜ ଭଙ୍ଗା ଚାଲିଛି, ଇଣ୍ଟେରିୟର ଡିଜାଇନ ଗୁଡ଼ିକ ସାମ୍ନାକୁ ଆସୁଛି, କମ ସେ କମ କୋଟି କୋଟି ଟଙ୍କା ତ ଖର୍ଚ୍ଚ ହେଇଥିବ ରେନୋଭେଟ୍ କରିବା ପାଇଁ।
ତେଣୁ ଏସବୁ ପ୍ରଶ୍ନ ବର୍ତ୍ତମାନ ଆମ ପାଖରେ ଅଛି, ଏସବୁ ପ୍ରଶ୍ନର ଉତ୍ତର ଦେବାକୁ ଏଠି କେହି ନାହାନ୍ତି। ତେବେ ସୁଶ୍ରୀ ଦେଖିଲେ ତ ଦୁଃଖ ଲାଗିବ କି କୋଟି କୋଟି ଟଙ୍କା ଖର୍ଚ୍ଚ ହେଇକି ଯେତେବେଳେ ଏତେ ବଡ ବିଲ୍ଡିଂ କରାଯାଇଛି, ଏତେ ସୁନ୍ଦର ସାଜସଜ୍ଜା କରାଯାଇଛି, ଏତେ ସୁନ୍ଦର ସୁନ୍ଦର କୋଠରୀ ସବୁ ତିଆରି କରାଯାଇଛି, ତାକୁ କାହିଁକି ଭଙ୍ଗା ଯାଉଛି? ତାକୁ ପୁନଃ ବ୍ୟବହାର ମଧ୍ୟ କରାଯାଇ ପାରିଥାନ୍ତା। ଆଉ ଏତେ ଟଙ୍କା କିଏ ତ ନିଜ ବ୍ୟକ୍ତିଗତ ଭାବେ ନିଜ ପକେଟରୁ ଖର୍ଚ୍ଚ କରି କରିନଥିବେ, କାରଣ ଏଇ କ୍ୱାର୍ଟରରେ ସେମିତି ବର୍ଷ ବର୍ଷ ଧରି ଯୁଗ ଯୁଗ ଧରି କେହି ତ ରହିପାରିବେନି, କାରଣ ଏହା ଗୋଟେ ସରକାରୀ କ୍ୱାର୍ଟର। ତେଣୁ କିଏ ତ ନିଜ ପକେଟରୁ ଖର୍ଚ୍ଚ କରିନଥିବେ, ନିହାତି ଭାବେ ସରକାରୀ ତହବିଲରୁ ଖର୍ଚ୍ଚ ହେଇଥିବ। ସରକାରୀ ଆମେ ଦେଖିଛୁ ଅନେକ ନେତା ମଧ୍ୟ ଯେଉଁ କ୍ୱାର୍ଟରରେ ରୁହନ୍ତି ସେଠି କିଛି କାମ କରିବା ପାଇଁ ସରକାରୀ ତହବିଲରୁ ମଧ୍ୟ ଯିଏ ଡିପାର୍ଟମେଣ୍ଟରୁ ମଧ୍ୟ ଟଙ୍କା ଆସେ, କାମ ହୁଏ, ହୁଏତ ସେଇ ପଇସା ଆସିଥାଇପାରେ। କେତେ ଟଙ୍କା ଆସିଥିବ ଆପଣ ସୁଶ୍ରୀ ଏଥିରୁ ଅନୁମାନ କରନ୍ତୁ କି ଏତେ ବଡ ଗୋଟେ ରିଷ୍ଟ୍ରକ୍ଚର କରାଯାଇଛି ଗୋଟେ ସରକାରୀ କ୍ୱାର୍ଟରକୁ, ଗୋଟେ ସରକାରୀ କ୍ୱାର୍ଟରର ଚିତ୍ର ବଦଳିଆ ଦିଆଯାଇଛି। ଏଭଳି କ୍ୱାର୍ଟର ଆମେ ଆଉ ଏ ଭୁବନେଶ୍ୱରରେ କୋଉଠି ବି ଦେଖିନି ଯୋଉଭଳି ଭାବେ ଏଇ କ୍ୱାର୍ଟର ହେଇଛି। ବାହାରୁ ତ ଦେଖିଥିଲୁ, ଆଜି ଭିତରର ଭଗ୍ନାବିଶେଷ ଆପଣ ଦେଖୁଛନ୍ତି କେଉଁଭଳି ଭାବେ ହେଇଛି। ଭଗ୍ନାବିଶେଷର ପୂର୍ବରୁ କେତେ ସୁନ୍ଦର ହେଇଥିବ ଆପଣ ସେଥିରୁ ଅନୁମାନ କରିପାରନ୍ତୁ ସୁଶ୍ରୀ। ତେଣୁ ବର୍ତ୍ତମାନ ସମୟରେ କବାଟର ତାଲା ଖୋଲିଲେ ହିଁ ଜଣାପଡିବ ଭିତରକୁ ଗଲେ କି କାହା ନିର୍ଦ୍ଦେଶରେ ଭଙ୍ଗା ହଉଛି, ଭାଙ୍ଗିବା ପଛରେ କାରଣ କଣ, କିଛି ସୁରକ୍ଷା ଦୃଷ୍ଟିରୁ ଭଙ୍ଗା ଯାଉଛି ନା କିଛି ସତ ଲୁଚିବା ପାଇଁ ଭଙ୍ଗା ଯାଉଛି, କିଛି ଗୁମର ଫିଟିଯିବାର ଡର ରହୁଛି ନା କାହିଁକି ହେଇଥିଲା ଏସବୁ, କାହା ଅନୁମତିରେ ହେଇଥିଲା, ସେସବୁ ସନ୍ଦେହ ଘେରରେ ଅଛି, ସେଥିପାଇଁ ଭଙ୍ଗାଯାଉଛି, କାହିଁକି ଭଙ୍ଗାଯାଉଛି ସେ ପ୍ରଶ୍ନର ଉତ୍ତର ପରବର୍ତ୍ତୀ ସମୟରେ ଆମେ ଯିଏ ଡିପାର୍ଟମେଣ୍ଟକୁ ପଚାରିବୁ, ଏଠି ଯିଏ ସରକାରୀ ଅଧିକାରୀ ଆସିବେ ତାଙ୍କୁ ମଧ୍ୟ ପଚାରିବୁ। ଆମେ ଅପେକ୍ଷା କରିକି ମଧ୍ୟ ଏଠାରେ ରହିଛୁ ସୁଶ୍ରୀ।